ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ପୋଲିସ ହାତରେ ଲାଗିଛି ନୂଆ ସିସିଟିଭି ଭିଜୁଆଲ। ଘଟଣା ଦିନ ରାତିରେ ଡିଏନ ରେଗାଲିଆ ଆଡୁ ପୋଖରୀପୁଟ ଆଡକୁ ଯାଇଥିଲେ ମାନସଙ୍କ ସାଙ୍ଗଙ୍କ କାର ଏବଂ ବିଲ୍ ପାଇଁ ହୋଇଥିଲା ବିବାଦ। 35,000 ଟଙ୍କା ପାଇଁ ହୋଟେଲ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ବିବାଦ ହୋଇଥିଲା। ଘରୁ ଟଙ୍କା ଆଣି ଏକା ବିଲ୍ ଦେଇଥିଲେ ମନୀଷ। ସେ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଘଟଣା ପରେ ଲିଟୁ ଓ ମୁନା କେଉଁଠି ଓ କେତେବେଳେ ଯାଇ ରହିଥିଲେ ତାହାର ପ୍ରମାଣ ଲାଗିଛି। ବଚସା ପରେ ହୋଟେଲ ସାଉଥ ସିଟିରୁ ବାହାରି ଦୁଇ ସନ୍ଦିଗ୍ଧ ୟୁନିଟ୍ 4 ହୋଟେଲ ସ୍ୱାଗତ ପ୍ୟାଲେସକୁ ପଳାଇ ଆସିଥିଲେ। 5ଟା 30 ମିନିଟ୍ରେ ଲିଟୁ ଓ ମୁନା ହୋଟେଲରେ ଆସି ପହଞ୍ଚିଥିଲେ। 4ଟା 12 ମିନିଟ୍ରେ ମନୀଷଙ୍କ ଫୋନ୍ରେ ତାଙ୍କ ବାପାଙ୍କ ସହ କଥା ହୋଇଥିଲେ ମୁନା। କଥା ହେବା ପରେ କାର୍ ଯୋଗେ ହିମାଂଶୁ, ଲିଟୁ ଓ ମୁନାଙ୍କୁ ହୋଟେଲରେ ପହଞ୍ଚାଇଥିଲେ। ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଯାଏ ଉଭୟ ହୋଟେଲରେ ରହିଥିଲେ। ଗତ 9 ତାରିଖରେ ମନୀଷଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ତା ପରଦିନ ଅର୍ଥାତ୍ 10 ତାରିଖରେ ମନୀଷଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଥିଲା। ମନୀଷଙ୍କୁ ସାଙ୍ଗମାନେ ଭୋଜି କରିବାକୁ ଡାକି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସନ୍ତୋଷ ଯୋଡ଼ି ରହିଛନ୍ତି। ସନ୍ତୋଷ, ଏ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ପରଦା ହଟୁଛି। ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ଏ ସିସିଟିଭି ଫୁଟେଜ କ'ଣ କହୁଛି?
ଦେଖନ୍ତୁ ମାଧୁରୀ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି ଏବଂ ଏ ଖୁଲାସା ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାକୁ ଆହୁରି ସସ୍ପେନ୍ସ ଭିତରକୁ ନେଇଛି। ପ୍ରଥମେ ଦେଖନ୍ତୁ ଯେ ହୋଟେଲ ସ୍ୱାଗତର ଯେଉଁ ଏଣ୍ଟ୍ରି ବିଲ୍ ଦେଖିବା ପରେ ଏବଂ ବିଲ୍ ଆମେ ଦେଖିଲେ, ତା ସହିତ ଏଣ୍ଟ୍ରି ଏକ୍ଜିଟ୍ର ଟାଇମ୍ ଦେଖିଲା ପରେ କୁହାଯାଉଛି ଯେ ଏତେ ଜଲ୍ଦି ଯଦି କୌଣସି ହତ୍ୟା ସନ୍ଦେହ କରାଯାଇପାରେ, ତାହେଲେ ସାଙ୍ଗମାନେ କାହିଁକି ଆସିକି ହୋଟେଲରେ ରହିଲେ, ତା ପରଦିନ କାହିଁକି ହୋଟେଲ ଛାଡ଼ିଲେ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସିସିଟିଭି ଫୁଟେଜରେ ଜଣେ ତରୁଣୀ ଦେଖାଯାଉଛନ୍ତି, ଯାହାଙ୍କୁ କୁହାଯାଉଛି ସେ ବାର ଗାର୍ଲ ଏବଂ ସିଏ ହେଉଛି ମୁନାର ଗାର୍ଲଫ୍ରେଣ୍ଡ। ଏବଂ ମୁନାର ଗାର୍ଲଫ୍ରେଣ୍ଡ ମୁନା ଏବଂ ଗାଡ଼ି ପାଖରେ କିଏ ଥିଲେ, ସେମାନଙ୍କ ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ଚର୍ଚ୍ଚା। ଏବଂ ତୃତୀୟ କଥା ଏବେ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଗୋଟିଏ ସିସିଟିଭି ସାମ୍ନାକୁ ଆସିଲା, ଯେଉଁ ସିସିଟିଭିରେ ଡିଏନ ରେଗାଲିଆ ଆଡ଼ୁ ଗୋଟିଏ କାର୍ ଯାଉଛି, ଯେଉଁ ପୋଖରୀରୁ ମୃତଦେହ ଉଦ୍ଧାର ହେଇଥିଲା ସେଇ ପୋଖରୀ ଆଡ଼କୁ ଯାଇଛି। ଏବଂ ତମାଣ୍ଡ ଥାନା ପୋଲିସ ଗୋଟିଏ ସିସିଟିଭି ଜବତ କରିଛି, ଯେଉଁ ସିସିଟିଭି ଭିଜୁଆଲରେ ତିନି ଜଣ ଆଗ ପଛ ହେଇକି ଗୋଡ଼ାଗୋଡ଼ି ହେଇକି ଯାଉଛନ୍ତି। ଯେହେତୁ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରା ଏବଂ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁନି ଯେ ପ୍ରକୃତରେ ଏଠି ମୁନା ଅଛି କି ହିମାଂଶୁ ଅଛି କି ଆଉ କିଏ ୟା ଭିତରେ ଅଛି। ଏବଂ ଏକଥା ପୋଲିସ ବର୍ତ୍ତମାନ ସମୟରେ ତର୍ଜମା କରୁଛି, ଯେଉଁ ଗାଡ଼ିଟି ଡିଏନ ରେଗାଲିଆ ଆଡ଼ୁ ପୋଖରୀ ଆଡ଼କୁ ଯାଇଛି, ଯେଉଁ ଗାଡ଼ିଟି ଜବତ ହେଇଛି ଏବଂ ହୋଟେଲ ଯେଉଁ ସାଉଥ ସିଟି ଆଗରେ ଯେଉଁ ଚାଭଲେଟ୍ କାର୍ ଠିଆ ହେଇଥିଲା, ସେ କାର୍ ନମ୍ବର ସହିତ ଏହା ମିଶୁଛି ନା ସୁଜୁକି ସିଆଜ ଯେଉଁ ଗାଡ଼ିକୁ ପୋଲିସ ଜବତ କରିଛି ମଞ୍ଚେଶ୍ୱରରୁ, ସେ ଗାଡ଼ି ସହିତ ନମ୍ବର ମିଶୁଛି। ଏମିତି ଅନେକ ଘଟଣା ବର୍ତ୍ତମାନ ସମୟରେ ପୋଲିସ ପାଇଁ ଛାଡ଼ି ଦେଇଯାଇଛନ୍ତି ମନୀଷ ମୃତ୍ୟୁ, ମନୀଷ ଯେ ପ୍ରକୃତରେ ତାଙ୍କ ମୃତ୍ୟୁ କେମିତି ହେଲା, ୟାର ଲିଙ୍କ କେମିତି ବାହାରିବ, ଏ କଥାକୁ ବର୍ତ୍ତମାନ ଖୋଲତାଡ଼ ଲଗାଉଛି। ଆଉ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ଭିଜୁଆଲରେ ଗୋଟିଏ କାର୍ ଯେଉଁ ଡିଏନ ରେଗାଲିଆ ଆଡ଼ୁ ସମ୍ପୃକ୍ତ ପୋଖରୀ ଆଡ଼କୁ ଯାଉଛି, ଯେଉଁଠୁ ମନୀଷଙ୍କର ମୃତଦେହ ବାହାରିଥିଲା। ଏବଂ ଏକଥା ମଧ୍ୟ ଆଶା କରାଯାଉଛି ବୋଧହୁଏ ଏ ତାଙ୍କ ସାଙ୍ଗମାନଙ୍କର ଗାଡ଼ି ହେଇଥାଇପାରେ। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ଏପଟେ ସେମାନେ ହୋଟେଲରେ ଆସିକି, ହୋଟେଲ ସ୍ୱାଗତରେ ଆସିକି ରହିଥିଲେ। ନିହାତି ଭାବରେ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମନ ଭିତରେ ଉଙ୍କି ମାରୁଛି, ପ୍ରକୃତରେ ସେ ବାର ଗାର୍ଲ କିଏ ଏବଂ ସେ ବାର ଗାର୍ଲ ଯେଉଁ ବାଟେ ଦେଇ ଯାଉଛନ୍ତି, ମନୀଷ ଆଗକୁ ଆଗକୁ ଯାଉଛନ୍ତି, ତାଙ୍କ ସହିତ ସେଠି ଯେଉଁ ଚାଭଲେଟ୍ କାରରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ସହିତ କ'ଣ ସମ୍ପର୍କ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଅନ୍ୟପଟେ ସିସିଟିଭି ସାମ୍ନାକୁ ଆସିଲାଣି ଏବଂ ଯେତେବେଳେ 3ଟା 29ରେ ମନୀଷ ଅନୁରାଗ ହୋଟେଲ ସାଉଥ ସିଟିରୁ ବାହାରିକି ଯାଉଥିଲେ, ଇଏ 4ଟା କେତେରେ ଗାଡ଼ି ଯାଉଛି, ତାପରେ ଚଲାବୁଲା କରୁଛନ୍ତି, ଆଗ ପଛ ହେଇକି ଗୋଡ଼ାଗୋଡ଼ି ହେଉଛନ୍ତି, ଏଠି ବି କିଛି ଘଟଣା ଘଟିଥାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ସସ୍ପେନ୍ସ ଏଇଠି ରହିଛି, ଯେଉଁଠି 3ଟା 29 ସମୟରୁ ମନୀଷ ଅନୁରାଗ ଯେତେବେଳେ ଚାଲି ଚାଲି ହୋଟେଲ ସାଉଥ ସିଟିରୁ ବାହାରକୁ ଯାଇଛନ୍ତି, ସେଠି ଗୋଟିଏ କାର୍ ଛିଡ଼ା ହେଇଛି ଏବଂ ସେ କାର୍ ପାଖରେ ଜଣେ ଯୁବତୀ ମଧ୍ୟ ଯାଉଛନ୍ତି। ଇଏ ଘଟଣା ହେଉଛି ସସ୍ପେନ୍ସ ଏବଂ ଏଇ ଘଟଣାରୁ ହିଁ ପ୍ରକୃତରେ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାର ପୁରା ସତ୍ୟ ସାମ୍ନାକୁ ଆସିପାରେ। ଦୁଇ ଜଣ ଏବେ ସରେଣ୍ଡର କରିସାରିବା ପରେ ସେମାନେ ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ଦେଇଛନ୍ତି, ଯେଉଁ ତଥ୍ୟ ଆଧାରରେ ପୋଲିସ ବର୍ତ୍ତମାନ ପ୍ରମାଣ ତଥ୍ୟ ଯୋଗାଡ଼ କରିବା ପାଇଁ ଚେଷ୍ଟା ଚଳାଉଛି, ଯେଉଁଠି ଇଏ ବାଟ ଦେଇକି ହୁଏତ ଯାଇଥାଇ ପାରନ୍ତି, ଯାହାର ସୂଚନା ବୋଧହୁଏ ଆତ୍ମସମର୍ପଣ କରିଥିବା ଯୁବକମାନେ ପୋଲିସକୁ ଦେଇଥାନ୍ତି, ଯେଉଁଥିପାଇଁ କି ଗୋଟିଏ ରେଷ୍ଟୁରାଣ୍ଟର ସିସିଟିଭିରୁ ଇଏ ଭିଜୁଆଲ ପୋଲିସ ପାଖରେ ପହଞ୍ଚିଛି, ଯେଉଁଠି ତିନି ଜଣ ଯୁବକ ଆଗ ପଛ ହୋଇ ଗୋଡ଼ାଗୋଡ଼ି ହେଉଛନ୍ତି। କିନ୍ତୁ ଏକଥା ପୋଲିସ ପୁରା ଭାବରେ ସ୍ପଷ୍ଟ ହୋଇସାରିଛି ଯେ ସେଥିରେ ମନୀଷ ଅନୁରାଗ ନଥିଲେ, ଅର୍ଥାତ୍ ଯେଉଁ ତିନି ଯୁବକଙ୍କ କଥା କୁହାଯାଉଛି, ମୁନା କଥା କୁହନ୍ତୁ, ହିମାଂଶୁ କଥା କୁହନ୍ତୁ, ମୃତ୍ୟୁଞ୍ଜୟ କଥା କୁହନ୍ତୁ, ମେ ବି ଆଉ କିଏ ଥାଇପାରେ। ଏବଂ ଏ ଯୁବକମାନଙ୍କ ଗୋଟିଏ ଗୋଡ଼ାଗୋଡ଼ି ହେଇଛନ୍ତି, କିଏ କାହାକୁ ଆଗରେ ଯାଉଛି, କିଏ କାହା ପଛରେ ଯାଉଛି। କୁହାଯାଉଛି ସେମାନେ ସେ ଇଏ ହେଉଛି ଡିଏନ ରେଗାଲିଆ ଏବଂ ସମ୍ପୃକ୍ତ ମୃତଦେହ ମିଳିଥିବା ପୋଖରୀ ଆଡ଼କୁ ଯିବା ପାଇଁ ରାସ୍ତା, ଯେଉଁ ରାସ୍ତାରେ କାରଟି ଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଆଗ ପଛ ହୋଇଯାଇଛନ୍ତି ଏବଂ ତାପରେ ସେଇ ଜାଗାରୁ ହିଁ ମୃତଦେହ ମିଳିଛି। ଏବଂ ଦୁଇ ଜଣ ଆତ୍ମସମର୍ପଣ କଲା ପରେ ପୁଣି 5:30ରେ ଆସିକି ଯେତେବେଳେ ହୋଟେଲ ସ୍ୱାଗତରେ ରହିଛନ୍ତି, ଯେ ପ୍ରକୃତରେ ଘଟଣା କ'ଣ ଥାଇପାରେ? କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ପାତ୍ରପଡ଼ାର ପୋଖରୀ ଏବଂ ହୋଟେଲ ସ୍ୱାଗତ ଅତି କମ୍ରେ 30 ମିନିଟ୍ର ସମୟ ଲାଗିବ ଏବଂ ଯଦି ଭୋରୁ ଭୋରୁ ସମୟ ହେଇଥିବ ତାହେଲେ ଫାଙ୍କା ଥିବ, ଅତି କମ୍ରେ 20ରୁ 25 ମିନିଟ୍ ସମୟ ଲାଗିବ। ଏବଂ ଏକଥା ମଧ୍ୟ ମନରେ ପ୍ରଶ୍ନ ଆସୁଛି, ଯଦି crime spot hotel South City bar South City ଆଗରେ ନ ହେଇକି ଆଉ କେଉଁଠି ଘଟଣା ଘଟିଥିବ ଏବଂ ସେମାନେ କେମିତି ଜାଣିଲେ ଯେ 1 କିଲୋମିଟର ପରେ ପାଖାପାଖି ପୋଖରୀ ଅଛି? ଏବଂ ପୋଲିସ ବିଶେଷ ଭାବରେ ଗୋଟିଏ ଟାଇମିଂକୁ ନେଇକି ତଦନ୍ତ କରିବ ଯେ ଯେଉଁମାନେ ବାହାରୁଛନ୍ତି, ହିମାଂଶୁ କେତେବେଳେ ଯାଇକି ସେମାନଙ୍କୁ ସ୍ୱାଗତକୁ ଆଣିଲା, ମୁନାକୁ ଲିଟୁ ଏମାନେ କେତେବେଳେ ଆସିଲେ, ଏବଂ ଏମାନଙ୍କୁ ଆଉ ଗୋଟେ କଥା, ଇଏ କାରଟି ଯାଉଛି ୟାର ସମୟ କେତେ ଏବଂ ମନୀଷ ଅନୁରାଗ ଯେଉଁ ଜାଗାରୁ ବାହାରିଲେ ସିଏ ସେତେବେଳେ ତାଙ୍କର ଟାଇମିଂ କେତେ। ଏବଂ ବର୍ତ୍ତମାନ ସମୟରେ ପୋଲିସ ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ଯେତେବେଳେ ଅଛି, ସେତେବେଳେ ସେ ଟାଇମ୍ ମ୍ୟାନେଜମେଣ୍ଟର କଥା କହୁଛି ଯେ ପ୍ରକୃତରେ ଜଣକୁ ଯଦି କୌଣସି ପ୍ରକାର ହତ୍ୟା ସନ୍ଦେହ ଆସୁଥାଇପାରେ, ତାହେଲେ ମନୀଷ ଅନୁରାଗଙ୍କ ସାଙ୍ଗ କିଭଳି ଭାବରେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ କ୍ରାଇମ୍ ସ୍ପଟ୍ରୁ 1 କିଲୋମିଟର ଦୂର ହେଇଛି ନା ପ୍ରକୃତରେ ସେ ପୋଖରୀ ଆଖପାଖରେ କେଉଁଠି କ୍ରାଇମ୍ ସ୍ପଟ୍ ହେଇଛି। ଏବଂ ଯେଉଁ ଆକସ୍ମିକ କଥା ଆସୁଛି, ପ୍ରକୃତରେ ହୋଟେଲ ବିଲ୍ର ବିବାଦକୁ ନେଇ ଯେତେବେଳେ ଘଟଣା ଘଟିଥିଲା ତା ଭିତରେ କିଛି ଚର୍ଚ୍ଚା, ତାଙ୍କ ଭିତରେ ତର୍କ ବିତର୍କ ହେଇଥାଇପାରେ, କଥା କଟାକଟି ହେଇଥାଇପାରେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆତ୍ମସମର୍ପଣ କରିଥିବା ଯୁବକମାନେ ଏବଂ ପୋଲିସ ଅଟକ ରଖିଥିବା ଯେଉଁ ଦୁଇ ଯୁବକ ସମୁଦାୟ ଚାରି ଜଣଙ୍କର ବୟାନ ଏବଂ ମନୀଷ ଅନୁରାଗଙ୍କର ଯେଉଁ ସିସିଟିଭି ଫୁଟେଜ ଏବଂ ସେ ଯିଏ ବାର ଗାର୍ଲ ଅଛି ତାର ଅବସ୍ଥିତି, ଏ ସବୁକୁ ନେଇକି ହିଁ ପୋଲିସ ଶେଷ ସିଦ୍ଧାନ୍ତରେ ପହଞ୍ଚିବ ଯେ ପ୍ରକୃତରେ ମନୀଷ ଅନୁରାଗଙ୍କ ଘଟଣା କ'ଣ। ଆଉ ଏକଥା ମଧ୍ୟ ସାମ୍ନାକୁ ଆସିଲାଣି, ବିଲ୍ ପାଇଁ ଯେଉଁ ଫୋନ୍ଟି ବନ୍ଧା ରଖା ହେଇଥିଲା ସିଏ ଫୋନ୍କୁ ପୋଲିସ ନେଇ ସାରିଲା ନା ନାହିଁ, କାହିଁକିନା ସିଏ ଫୋନ୍ରୁ ହିଁ ପ୍ରକୃତରେ ଅନେକ ଗୁଡ଼ିଏ କଥା ଆସିବ। ପରିବାର ଲୋକେ କହୁଛନ୍ତି ପ୍ରଥମ ଅପହରଣ କଥା, ତାଙ୍କୁ କିଏ ମାରପିଟ କରୁଥିଲା, ଟଙ୍କା ମାଗୁଥିଲା ଏବଂ ସେ ଫୋନ୍ ହିଁ କହିପାରିବ ଯେ ପ୍ରକୃତରେ ଯେଉଁ 35,000 ଟଙ୍କାର ବିଲ୍ ହେଇଥିଲା।
ବିଲକୁଲ, ଯେତେବେଳେ ସନ୍ତୋଷ ଆପଣ କହୁଛନ୍ତି ଯେ ଟଙ୍କା କଥା, ମୁଁ ଏଠି ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ଯେ ଟଙ୍କା ଏବଂ ଟଙ୍କା, ଯେତେବେଳେ କି ମନୀଷ ଅନୁରାଗ ମୃତ୍ୟୁ ମାମଲା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଯେଉଁ କଥା ମୋ ସହଯୋଗୀ କହୁଛନ୍ତି ଅନେକ କିଛି ତଥ୍ୟ ଆସୁଛି, ଆଉ ଏସବୁ ଭିତରୁ ସବୁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଗୋଟେ ଭିଜୁଆଲ ଲାଗିଛି ଆମ ହାତରେ ବା ଅର୍ଗସ ହାତରେ ଗୋଟେ ଭିଜୁଆଲ ଲାଗିଛି, ଯେଉଁଥିରେ କି ଯିଏ ଅନୁରାଗ ରହିଛନ୍ତି ବା ମନୀଷ ଯିଏ ରହିଛନ୍ତି ତାଙ୍କର ମାଙ୍କ ଆକାଉଣ୍ଟରୁ ଇଏ ଟଙ୍କା ଟ୍ରାନ୍ସଫର କରାଯାଇଛି ବା ଗୁଡ୍ଡୁ ନାମକ, ଅର୍ଥାତ୍ ଆପଣମାନେ ଜାଣିପାରୁଛନ୍ତି ଯେ ମନୀଷ ଅନୁରାଗ ତାଙ୍କ ମାଙ୍କ ଫୋନ ନମ୍ବରରୁ ଇଏ ଟ୍ରାନ୍ସଫର ହୋଇଛି, ପାଞ୍ଚ କ୍ଷମା କରିବେ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ବୋଲି ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆସି ପହଞ୍ଚୁଛି।
ରୋଶନ ରଥ ଯେଉଁଭଳି ଇଏ ଏକ୍ସକ୍ଲୁସିଭ ଟ୍ରାଞ୍ଜାକ୍ସନର ଫଟୋ ଯାହା ଆଣି ଦେଇଛନ୍ତି, ଆପଣ ଦେଖୁଛନ୍ତି ଯେ ପ୍ରଥମେ 5000 ଏବଂ ତାପରେ 3000, ତ ସମୁଦାୟ 8000। ତା ପୁଣି ସମୟ ଦେଖିପାରୁଥିବେ ଆପଣ, ପୁରା ଟାଇମିଂ ମଧ୍ୟ ରହିଛି, ଡେଟ୍ ମଧ୍ୟ ରହିଛି। ଏବଂ ୟା ଭିତରେ କଥା ଆସୁଛି, ଏକଥା ପୁରା ସ୍ପଷ୍ଟ ଯେ ଯେଉଁ କଥା ମନୀଷ ଅନୁରାଗଙ୍କ ସାଙ୍ଗମାନେ କହୁଛନ୍ତି ଏବଂ ପୋଲିସ ଯେଉଁ କଥା କହୁଛି ଯେ ସାମାନ୍ୟ ବିଲ୍ ପାଇଁ ପ୍ରଥମେ କଥା କଟାକଟି ହେଇଥିଲା, ପ୍ରଥମେ ବାର ଭିତରେ ମୌଜ ମଜଲିସ ହେଇସାରିବା ପରେ ବିଲ୍କୁ ନେଇ ପାଟିତୁଣ୍ଡ ଆରମ୍ଭ ହେଲା ଏବଂ ତାପରେ ସେ ତାଙ୍କ ବାପାଙ୍କୁ ପଇସା ମାଗିଛନ୍ତି। ଏ କଥାର ପୁରା ସ୍ପଷ୍ଟ ଭାବରେ ପ୍ରମାଣ ମିଳିଛି ଏଇଥିପାଇଁ ଯେ ଇଏ ହେଉଛି ତାଙ୍କ ବାପାଙ୍କର ଯେ ମନୀଷ ଅନୁରାଗଙ୍କର ଫୋନ୍ପେର ଟ୍ରାଞ୍ଜାକ୍ସନ୍, ଯେଉଁଥିରେ 8000 ଟଙ୍କା ବର୍ତ୍ତମାନ ସୁଦ୍ଧା ପଠାଇଛନ୍ତି। କିନ୍ତୁ ପୋଲିସର ସୂଚନା ହିସାବରେ ପାଖାପାଖି 35,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ହେଇଥିଲା, ଯେଉଁଥିପାଇଁ କି ସେ ଦେବା ପାଇଁ ଅକ୍ଷମ ପ୍ରକାଶ କରିଥିଲେ ଏବଂ ସାଙ୍ଗମାନଙ୍କୁ ଯେତେବେଳେ ଦେବା ପାଇଁ କହିଲେ ତାଙ୍କ ଭିତରେ କଥା କଟାକଟି ହେଲା ଏବଂ ଏହାପରେ ତାଙ୍କ ଭିତରେ ଟଙ୍କା କିଏ ଦେବ କହି କହି ଦୁଇ ଜଣ ଆଗେ ବାହାରିକି ପଳାଉଛନ୍ତି ଏବଂ ତାପରେ ବାର କର୍ମଚାରୀମାନେ ମନୀଷ ଅନୁରାଗଙ୍କର ମୋବାଇଲଟିକୁ ବନ୍ଧକ ରଖୁଛନ୍ତି ଏବଂ ମୋବାଇଲ ବନ୍ଧକ ରଖିବା ପରେ ଯେଉଁ କଥା ତାଙ୍କୁ ବାଧୁଛି ଏବଂ ତାପରେ ସିସିଟିଭି ଭିଜୁଆଲରେ ଭିଜୁଆଲ ଅଛି, ମନୀଷ ଅନୁରାଗ ଆଗକୁ ଚାଲି ଚାଲି ଯାଉଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆଗରେ ଗୋଟିଏ ଚାଭଲେଟ୍ କାର୍ ଛିଡ଼ା ହେଇଛି, ଯେଉଁଥିରେ କିଛି ସହଯୋଗୀ ତାଙ୍କର ଥାଇପାରନ୍ତି। ଏମିତି ବି ଘଟଣା ହେଇଥାଇପାରେ ଯେଉଁମାନେ ସେଠି ଛିଡ଼ା ହେଇଛନ୍ତି ସେମାନଙ୍କ ସହିତ ମନୀଷ ଅନୁରାଗଙ୍କର କୌଣସି ପ୍ରକାର ସମ୍ପର୍କ ଥାଇ ନପାରେ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଏ କଥା ଆମେ କହିବା, ଯେଉଁ ବାର ଗାର୍ଲ ଜଣକ ସିସିଟିଭି ଫୁଟେଜରେ ଚାଲି ଚାଲି ଯାଉଥିବା କଥା କୁହାଯାଉଛି, ସେ ଝିଅଟି ମୁନାର ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି, ଯିଏ ବାର ଗାର୍ଲ ହିସାବରେ ସାଉଥ ସିଟିରେ କାମ କରେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ପୋଲିସ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରି ଯେଉଁ ଦୁଇ ଜଣଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚାହୁଁଥିଲା ଏବଂ ପୂର୍ବରୁ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା, ସେମାନେ ହୁଏତ ଅନେକ କଥା ରହସ୍ୟ ଖୋଲି ପାରନ୍ତି ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ଦେଖନ୍ତୁ 3:29 ସମୟର ସିସିଟିଭି ଫୁଟେଜ ଏବଂ 4ଟା କେତେରେ ଗାଡ଼ି ଯିବାର ଭିଜୁଆଲ, ତାପରେ 5:30 ବେଳେ ଯେଉଁ ମୁନା ଲିଟୁ ଏମାନେ ଆସି ହୋଟେଲରେ ରହିଛନ୍ତି ଯେଉଁଠି ହିମାଂଶୁ ଆଣି ଛାଡ଼ିଛି। ଏବଂ ଯଦି କୌଣସି ପ୍ରକାର ଅଘଟଣା ଘଟିଥାନ୍ତା ହୁଏତ ସେମାନେ ରହିନଥାନ୍ତେ ଏବଂ ଏତେ କମ୍ ସମୟ ଭିତରେ ଦୁର୍ଘଟଣା ଘଟେଇ ଆସି ହୋଟେଲକୁ ଯିବା ଅସମ୍ଭବ ହେଇଥାଇପାରେ। ଏମିତି ବି ଘଟଣା ଘଟାଇଥାଇପାରେ ଯେ ଆଉ କିଛି ବ୍ଲୁ ପ୍ରିଣ୍ଟ ଥାଇପାରେ, ଆଉ କିଛି ଯୋଜନା ଥାଇପାରେ, ନହେଲେ ଏକ ପ୍ରକାର ଆକସ୍ମିକ ଘଟଣା ଭଳି ଆମେ ମାନିନେବା। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସ ଯେଉଁ ତଥ୍ୟ ପ୍ରମାଣ ସବୁ ହାସଲ କରିଛି, ପୋଲିସ ଯେଉଁ ଯେଉଁ ଜିନିଷକୁ ଯାଞ୍ଚ କରୁଛି, ଯେଉଁ ଦିଗକୁ ଧ୍ୟାନ ଦେଇ ତଦନ୍ତ କରୁଛି, ସେ ତଦନ୍ତ ଶେଷ ନିଷ୍କର୍ଷରେ ପହଞ୍ଚିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ମନୀଷଙ୍କ ମୃତ୍ୟୁ ଘଟଣା କୌଣସି ଦୁର୍ଘଟଣା ନା ଆକସ୍ମିକ ଭାବରେ କୌଣସି ଘଟଣା ଘଟିଛି। ଏଇଥିପାଇଁ କୁହାଯାଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ପୁରା ସ୍ପଷ୍ଟ କରୁଛି ଯେ ଆମେ ସମସ୍ତେ ଜାଣିଛନ୍ତି ଯେ କୌଣସି ପ୍ରକାରେ ପୋଖରୀରେ ବୁଡ଼ିଲା ବେଳେ ମୃତ୍ୟୁ ହୋଇନି ଏବଂ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତା ପୁଣି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିସାରିଲା ପରେ ମନୀଷ ଅନୁରାଗଙ୍କୁ ପାଣିରେ ପକାଇ ଦିଆଯାଇଛି। ବଡିରେ କୌଣସି ପ୍ରକାର ପାଣି ପିଇ ଯାଇଥିବା କିମ୍ବା ପାଣିରେ ଅଣନିଶ୍ୱାସୀ ହେଇଥିବା, ପାଣି ସମ୍ବନ୍ଧୀୟ କୌଣସି କଥା ପୋଷ୍ଟମର୍ଟମ ରିପୋର୍ଟରେ ହାସଲ କରିପାରିବେ। ଏବଂ ହାଇଦ୍ରାବାଦର ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି, ସେଥିରେ ମଧ୍ୟ ପୋଲିସ ମେଳ କରାଇବ ପ୍ରକୃତରେ ଯେଉଁମାନେ ସାଙ୍ଗ ଯେଉଁ ମୃତ୍ୟୁ ରହସ୍ୟ ଖୋଲିବେ।
ନିହାତି ଭାବେ ସନ୍ତୋଷ, ପୋଲିସ ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏବଂ ଯେ ପୁରା ଏ ଘଟଣାକ୍ରମକୁ ଯଦି ଆମେ ଦେଖିବା, ପୁରା ଘଟଣାକ୍ରମରେ ଅନେକ କିଛି ତଥ୍ୟ ଲାଗୁଛି ପୋଲିସ ହାତରେ, କିନ୍ତୁ ପୋଲିସ ତଦନ୍ତର ଶେଷ ଦିଗରେ ପହଞ୍ଚି ପାରୁଛି କି ନାହିଁ, ଶେଷ ନିଷ୍କର୍ଷ ବାହାରି ପାରୁଛି କି ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା।